ଭୁବନେଶ୍ୱର ଭରତପୁରରେ ନବନିର୍ମିତ ଥାନା ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଭରତପୁର ଥାନାରେ ଅଭିଯୋଗକାରୀ ଏବଂ କର୍ମଚାରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ଆଗକୁ ଅନ୍ୟ ଥାନାକୁ ବି ମଡେଲ ଥାନାରେ ପରିଣତ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପୋଲିସ କମିଶନର।
ଭରତପୁର ଥାନାର ଯେଉଁ ଥାନା, ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଇଟା ଗୋଟେ ମଡ଼ର୍ଣ୍ଣ ପୋଲିସ ବିଲ୍ଡିଂ, ଆମର ଓଡ଼ିଶାରେ ଅନନ୍ୟ, ଏଇଟା ଗୋଟେ ନିଆରା ବିଲ୍ଡିଂ। ଏଥିରେ ସବୁ ପ୍ରକାର ଫାସିଲିଟି ରହିଛି। ଏଇଟା ପାଖାପାଖି 1 ଏକର ଜମିରେ ହେଇଛି। 11,500 square ଫିଟ୍ର ବିଲ୍ଟଅପ୍ ଏରିଆ ରହିଛି। ଏଥିରେ ଭିଜିଟରଙ୍କ ପାଇଁ ରିସେପସନ୍ ଏରିଆ ରହିଛି, ଭିଜିଟର୍ସ ଲାଉଞ୍ଜ ରହିଛି, ମହିଳା ଶିଶୁ ଡେସ୍କ ରହିଛି, ଛୁଆଙ୍କ ପାଇଁ କ୍ରେସ୍ ରହିଛି, କାଉନସେଲିଂ ସେଣ୍ଟର ରହିଛି, ସମସ୍ତଙ୍କ ପାଇଁ ଅଲଗା ଟଏଲେଟ୍ସର ମଧ୍ୟ ବ୍ୟବସ୍ଥା ଅଛି, ପିଇବା ପାଣି ବ୍ୟବସ୍ଥା ରହିଛି। ଏତଦବ୍ୟତୀତ ଯେଉଁଟା ଆମର modern feature, fire fighting system, CCTV, lightning protection system, ସେଟା ମଧ୍ୟ ରହିଛି। ଆମର ମହିଳା ଅଫିସରଙ୍କ ପାଇଁ ସ୍ୱତନ୍ତ୍ର ରେଷ୍ଟରୁମ୍ ମଧ୍ୟ ରହିଛି। ସବୁ ଅଫିସର ଯେମିତି ଭଲରେ କାମ କରିପାରିବେ, ସେଥିପାଇଁ ତାଙ୍କୁ ଯେଉଁ ମଡ଼ର୍ଣ୍ଣ କ୍ୟୁବିକଲ୍ସ ମଧ୍ୟ ପ୍ରଦାନ କରାଯାଇଛି। ଆଉ କନଫରେନ୍ସ ହଲ୍ ମଧ୍ୟ ରହିଛି ମିଟିଂ କରିବା ପାଇଁ ଲୋକମାନଙ୍କ ସହିତ। ଆଉ ଭଲ ଭାବରେ ଇଣ୍ଟରୋଗେସନ୍ ପାଇଁ CCTNS network ଏବଂ ଇଣ୍ଟରୋଗେସନ୍ ଚାମ୍ବର ମଧ୍ୟ ରଖାହେଇଛି। ଆଉ ଫୋର୍ସ ରହିବା ପାଇଁ ବାରାକ ମଧ୍ୟ ବନାଯାଇଛି। ତେଣୁ ମୋଟାମୋଟି ଉପରେ ସବୁ ପ୍ରକାର ପବ୍ଲିକ ଯେଉଁ ଜନସାଧାରଣଙ୍କ ପାଇଁ ସୁବିଧା ରହିଛି, ଆମ ଅଫିସରମାନଙ୍କ ମଧ୍ୟ ପାଇଁ ସୁବିଧା ରହିଛି ଏବଂ ଯେଉଁ ଆମର ପର୍ସନ୍ସ ୱିଥ୍ ଡିଜେବିଲିଟି, ତାଙ୍କ ପାଇଁ ଆପଣ ଦେଖୁଥିବେ ଟାକ୍ଟାଇଲ୍ ଲଗାଯାଇଛି, ତାଙ୍କ ପାଇଁ ଅଲଗା ଟଏଲେଟ୍ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। ତେଣୁ ସବୁ ବର୍ଗର ଯେଉଁ ରିକ୍ୱାରମେଣ୍ଟ ରହିଛି, ସେଟାକୁ ନେଇକି ଏଇଟା ଗୋଟେ ମଡ଼ର୍ଣ୍ଣ ପୋଲିସ ଷ୍ଟେସନ କରାଯାଇଛି। ଆଉ ମୁଁ ଆଶା କରିବି ଆମର ଯେଉଁ ପୋଲିସ କର୍ମୀମାନେ ଭଲ ଆଟମୋସ୍ଫିୟରରେ କାମ କରିବେ ଏବଂ ଜନସାଧାରଣଙ୍କୁ ଆହୁରି ଭଲ ସେବା ଯୋଗାଇ ଦେବେ।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏଥିରେ ପାଖାପାଖି 4.5 କ୍ରୋର୍ ଖର୍ଚ୍ଚ ହେଇଛି। ଆଉ ଟୋଟାଲ ଯେଉଁ ବିଲ୍ଟଅପ୍ ଏରିଆ, ସେଟା ହେଉଛି 11,500 square foot। ଏଇଟା ପ୍ରଥମ, ଏଇଟା ଯେଉଁ ଏଇ ଟାଇପ୍ର ମଡ଼ର୍ଣ୍ଣ ଯେଉଁ ପୋଲିସ ଷ୍ଟେସନ, ଏଇଟା ଓଡ଼ିଶାର ପ୍ରଥମ। ଏଇ ଟାଇପ୍ର ମଡ଼େଲ ଆହୁରି ଓଡ଼ିଶାର ବିଭିନ୍ନ ଜାଗାରେ ଇଭିନ୍ କମିଶନରେ ମଧ୍ୟ ତିଆରି ଚାଲିଛି। ସେଗୁଡ଼ା ମଧ୍ୟ ଖୁବ୍ ଶୀଘ୍ର ଏଇଟା ବର୍ତ୍ତମାନ ଅର୍ବାନ୍ ଏରିଆର ମଡ଼େଲ ପୋଲିସ ଷ୍ଟେସନ ହିସାବରେ ସବୁଠି ତିଆରି କରାଯିବ।
ଗୋଟେ ବଡ଼ ଏରିଆ ହେଇଯାଉଛି ଭରତପୁର ଥାନା ଅଞ୍ଚଳରେ, ତାକୁ ପରବର୍ତ୍ତୀ ଅବସ୍ଥାରେ ଚେଞ୍ଜ କରାଯିବ?
ଭରତପୁର ବର୍ତ୍ତମାନ ନୂଆ ଥାନା ହେଇଛି, ତେଣୁ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିକି ପୁଣି ଚେଞ୍ଜ କରାଯିବ।